ପହଞ୍ଚି ଯାଇଛି ଆମ୍ବ ନେବା ପାଇଁ। ତ ଚାଲନ୍ତୁ ନେବା ଆମ୍ବ। କ'ଣ ପାଇଁ ଘରେ ସରିଯାଇଛି ଆମ୍ବ। ତ ମୁଁ କିଛି କାମରେ ପଳେଇଥିଲି ସାଙ୍ଗମାନେ, ତ ଏବେ ମୁଁ ଆସିଲି ଜଷ୍ଟ। ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ ଆମ୍ବ ଅଛି ଆଉ କୋଉଟା ମୋତେ ଭଲ ଲାଗୁଛି, ସେଇ ହିସାବରେ ନେଇକି ଘରକୁ ଯିବା। କେତେ ଆମ୍ବ ଏଇଟା? ସବୁଜା? ହଁ। ଏଇଟା କ'ଣଟା? ଏଇଟା ଆଖୁ ରସ, ଏଇଟା ସୁବର୍ଣ୍ଣରେଖା, ଏଇଟା ବାଇଗଣ ପଲ୍ଲୀ। ହଉ, ଠିକ୍ ଅଛି। ଏଇଟା 3 କେଜି ଦେଇଦିଅନ୍ତୁ। ଆଉ ହଁ, ଏଇଟା ଦେ। ସୁବର୍ଣ୍ଣରେଖା। ଏଇଟା କେଜିଟି ଦେଇ। ଏଇଟା କେଜିଟି ପକେଇ ଦିଅ, ତାରା ପକେଇ ଦିଅ। ଦିଅନ୍ତୁ। ହଁ, ଏଇଟା 2 କେଜି କରିଦିଅ। ହଁ। ଏଇଟା। ତ ସାଙ୍ଗମାନେ, ମୋର ଆମ୍ବର ସପିଂ ହେଇଗଲା ଡନ୍। ଏବେ ଯିବା ଘରକୁ। 6 କେଜି ଆମ୍ବ। ତ ଚାଲନ୍ତୁ ଯିବା ଘରୁ, ଦେଖିବା ମାମିର ରିଆକ୍ସନ୍ ଆମକୁ ଦେଖିକି କ'ଣ ହେଉଛି। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଚାଲନ୍ତୁ ଦେଖିବା ମାମିକି। ମାମି, କୁଆଡ଼େ ଗଲୁ? ଛାଇରେ ଛିଡ଼ା କରି ମୋତେ କୁଆଡ଼େ ଛାଇ ଛାଇ ଯାଇଥିଲି ଆଉ ଯାଇଥିଲି ଆଉ। ୟା କ'ଣ ଡବା ଶୁଖେଇଛୁ? ଆଚ୍ଛା, ସଫା କରୁଥିଲୁ କି? ହଁ। ଆଉ ନୂଆ ଡବା ଜାଗାରେ କେବେ ସାମାନ ରଖିବୁ?